अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ନାଁ କ'ଣ?
ବିଷ୍ଣୁପ୍ରିୟା ସ୍ୱାଇଁ।
ବିଷ୍ଣୁପ୍ରିୟା ସ୍ୱାଇଁ, କୋଉଠୁ ଆସିଛ?
କଟକ।
କଟକରୁ।
ବିଷ୍ଣୁପ୍ରିୟା, କ'ଣ କରୁଛ ତମେ?
ମୋର +2 ସରିଲା, ଏବେ ନିଟ୍ ପାଇଁ ପ୍ରିପେୟାର ହେଉଛି।
ଜବ୍ କିଛି କରୁଥିଲ?
Food delivery.
ହଁ।
ୟେସ୍।
ଯେତେବେଳେ ଲୋକମାନେ ଘରୁ ବି ବାହାରୁ ନଥିଲେ କୋରୋନା ଟାଇମ୍ରେ, ଆଉ ଡର ବି ଲାଗୁଥିଲା, କାରଣ ଲୋକମାନେ ବାହାରୁ ନଥିଲେ ଯେତେବେଳେ ସୁନସାନ ଥିଲା, ତ ମୁଁ ତଥାପି ମାନେ କରେଜ୍ ଥିଲା, ତ ସେଥିପାଇଁ କି ମୁଁ କହିଲି କି ନା, ମୁଁ ଫୁଡ଼୍ ଡେଲିଭରି କରିକିନା ତା ସହ ପାଠ ବି ପଢ଼ିପାରିବି ଆଉ ମୋ ସ୍ୱପ୍ନକୁ ସାକାର କରିପାରିବି।
ଏମିତି ଆଇଡ଼ିଆଟା କେମିତି ଆସିଲା?
Because ଲକଡାଉନରେ ସେତେବେଳେ ମାନେ ଯେହେତୁ ଫ୍ୟାମିଲିର ମୋ ଫାଦରଙ୍କର ଜବ୍ ଚାଲିଗଲା, ତ ମୁଁ ସେତେବେଳେ ଆକ୍ଚୁଆଲି ଟ୍ୟୁସନ୍ କରୁଥିଲି ପିଲାମାନଙ୍କୁ। ତ ମୁଁ ସେତେବେଳେ ପିଲା ବି ଆସୁନଥିଲେ, ତ ମୁଁ ଦେଖିଲି ଏବେ ରାସ୍ତାରେ କେବଳ ଫୁଡ଼୍ ଡେଲିଭରି ମ୍ୟାନ୍ ହିଁ ଦେଖାଯାଉଛନ୍ତି, ତ ମୁଁ ବି ଗୋଟେ ଝିଅ ହେଇକିନା ବି ସେ କାମ କରିପାରିବି ଆଉ ସବୁ ଓମେନ୍ ମାନେ ସବୁ କାମ କରିପାରିବେ। ସେମିତି କିଛି ବି ନାହିଁ ଯେ ପୁଅମାନେ ଏଇ କାମ କରିପାରିବେ।
ତମେ କୋଉ ଗାଡ଼ି ଚଲେଇ ଜାଣିଛ?
ବାଇକ୍।
ବାଇକ୍ ଚଲେଇ ଜାଣିଛ?
ହଁ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ନନ୍ଦିନୀ ଶତପଥୀ।
ଆଚ୍ଛା, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ?
ଇନ୍ଦିରା ଗାନ୍ଧୀ।
ତାହେଲେ ଆଉ ଡେରି କରିବନି, ଜଲ୍ଦି ପଳେଇ ଆସ।
ଶ୍ରୀମନ୍ଦିର ଭିତରେ ସମୁଦ୍ରର ସାଉଣ୍ଡ କାହିଁକି ଶୁଣାଯାଏନି?
ସାର୍, ଯେଉଁ ମେଘନାଦ ପାଚେରୀ ଆମର ଅଛି, ତା ଯୋଗୁରୁ ଶୁଣାଯାଏନି। ସେଥିପାଇଁ ମାନେ ଠାକୁରଙ୍କର ମାନେ ଶୟନ ତ ବହୁତ ଅଳ୍ପ ସମୟ ହୁଏ, ତ ତାଙ୍କର ସେଥିରେ କୌଣସି ବିଶୃଙ୍ଖଳା ନ ହେବା ପାଇଁ ଭାନୁଦେବ ମେଘନାଦ ପାଚେରୀ ଗଢ଼ିଥିଲେ।
ଆଚ୍ଛା, କ'ଣ କରିବ?
ସାର୍, ଆକ୍ଟିଂ କରିବି।
କର।
ଏ ଗୋଡ଼ ଧରନା। ତୁ କ'ଣ ଭାବିଛୁ, ତୁ ଏମିତି ମୋ ଗୋଡ଼ ତଳେ ପଡ଼ିଲେ ମୁଁ ତତେ ଛାଡ଼ିଦେବି? କେବେ ବି ନୁହଁ। ତୁ ଭୁଲି ଯାଆନି, ଭୁଲି ଯାଆନି ସେ 4 ବର୍ଷ ତଳର କଥାକୁ। ମନେ ପକା। ତୁ ଯଦି ମନେ ନ ପକେଇ ପାରୁଛୁ, ତାହେଲେ ମୁଁ ତତେ ମନେ ପକେଇଦେବି। ଶୁଣ, 4 ବର୍ଷ ତଳେ ମୋ ଆଖି ସାମ୍ନାରେ ମୋ ମାକୁ କେବଳ ଲକ୍ଷେ ଟଙ୍କା ପାଇଁ, ରଞ୍ଜିତ, କେବଳ ଲକ୍ଷେ ଟଙ୍କା ପାଇଁ ତୁ ତାକୁ ମୋରି ଆଖି ସାମ୍ନାରେ ଘୋଷାଡ଼ି ଘୋଷାଡ଼ି ନେଇଗଲୁ। ଯୋଉ ମା ମୋତେ ତା ହାତରେ ଦୁଧ ଭାତ ଖୁଆଇଥିଲା, ମୁଁ ତା ପାଇଁ କିଛି କରିପାରିନଥିଲି। ଧୋରେ ବାୟା ଧୋ କହିକି ମୋତେ ଶୁଆଇ ଦଉଥିଲା, ତା ପାଇଁ ମୁଁ ସେତେବେଳେ କିଛି କରିପାରିନଥିଲି। ହେଲେ ଆଜି ତୁ ଭୁଲି ଯାଆନି, ମୁଁ ଆଉ ସେଇ ଦୁର୍ଗା ହେଇକି ନାହିଁ। ତୁ ମନେ ରଖ ଯେ ମୁଁ ହଉଛି IPS Durga.
ଆହୁରି ତମକୁ ଆକ୍ଟିଂରେ ଯଦି ଆକ୍ଟିଂ କରିବ, ତମକୁ ଆହୁରି ଆକ୍ଟିଂ କରିବା ପାଇଁ ପଡ଼ିବ। ଯେହେତୁ ତମ ପ୍ରଫେସନାଲ ଆକ୍ଟର ନୁହଁ, ତେଣୁ ଆମ ପାଇଁ ଠିକ୍ ଲାଗୁଛି। ତେଣୁ ଜଲ୍ଦି ଆସ, ଫ୍ଲାୱାର ନେଇ।
ଆଜ୍ଞା, Thank you sir, thank you very much.
କ'ଣ ତମ ନାଁ?
ଯାଜ୍ଞସେନୀ ସେଠୀ।
ଯାଜ୍ଞସେନୀ, ବଢିଆ ନାଁଟା ତମର।
Thank you ma'am.
Yajnaseni କାହାକୁ ଡାକନ୍ତି ଜାଣିଛ?
ହଁ ମ୍ୟାମ୍, ଦ୍ରୌପଦୀଙ୍କୁ ମ୍ୟାମ୍।
ଆଚ୍ଛା।
ଦ୍ରୌପଦୀ କିଏ ଥିଲେ?
ମ୍ୟାମ୍, ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ଥିଲେ।
ପଞ୍ଚୁ ପାଣ୍ଡବ ମାନଙ୍କ ନାଁ ଜାଣିଛ?
ଆଜ୍ଞା ମ୍ୟାମ୍।
କହିଲ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ମ୍ୟାମ୍।
ଆଚ୍ଛା, ସେମାନେ କାହାର ପୁଅ ଥିଲେ?
ସେମାନେ କୁନ୍ତୀଙ୍କର ପୁତ୍ର ଥିଲେ।
ଆଉ କୌରବ?
କୌରବ ଗାନ୍ଧାରୀ ଆଉ ଧୃତରାଷ୍ଟ୍ରଙ୍କ ପୁତ୍ର ଥିଲେ।
ହଁ, ସେମାନେ କେତେ ଜଣ ଥିଲେ?
ସେମାନେ 100 ଭାଇ ଥିଲେ।
ଆଉ ଭଉଣୀ?
ଭଉଣୀ ଜଣେ ଥିଲେ ତାଙ୍କର।
ଆଚ୍ଛା।
ହଁ।
ତାର ମୁଖ୍ୟ ମୁଖ୍ୟ ନାୟକ ତା ଭିତରେ କିଏ କିଏ ଥିଲେ?
ଦୁର୍ଯ୍ୟୋଧନ ଥିଲେ ଆଉ ଦୁଶାସନ ଥିଲେ।
ଦୁଶାସନ ଏମିତି ଏମିତି କ'ଣ କରି ପକେଇଲା?
ସେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲେ ନା, ସେଇଥିପାଇଁ ମନେ ପକଉଥିଲି ସେଇଟା କରିକି।
ଆଚ୍ଛା, ମୁଁ ଗୋଟେ ପଚାରିବାକୁ ଚାହୁଁଛି, ଯେହେତୁ ତମ ନାଁ ଯାଜ୍ଞସେନୀ, ଯାଜ୍ଞସେନୀ ଗୋଟେ ବହୁତ ଫେମସ୍ ବୁକ୍।
ଆଜ୍ଞା।
ତାର ଅଥର କିଏ? ତାକୁ ଲେଖିଛନ୍ତି କିଏ?
ପ୍ରତିଭା ରାୟ ଲେଖିଛନ୍ତି।
Very nice.
Thank you.
Impressive.
ମତେ ଏତେ ବଢ଼ିଆ ଲାଗିଲା। ତମେ ଏମିତି ଗୋଟେ କଣ୍ଟେଷ୍ଟାଣ୍ଟ, ଏତେ ଅଡିସନ୍ ଆମେ କଲୁଣି, କେହି ଆମକୁ ତାଙ୍କ ଟ୍ୟାଲେଣ୍ଟରେ, କ୍ୱେଶ୍ଚନ୍ ଆନ୍ସର୍ସ ରାଉଣ୍ଡରେ, କନଫିଡେନ୍ସରେ, ପ୍ରେଜେଣ୍ଟେସନରେ ଏତିକି ଇମ୍ପ୍ରେସ୍ କେହି କରିନାହାନ୍ତି ଯେତିକି ତମେ କରିଛ।
Thank you ma'am.
Very very proud of ଜଲ୍ଦି ଦୌଡ଼ିକି ପଳେଇ ଆସ।
ତାହେଲେ ଡେରି କରିବେନି, ଜଲ୍ଦି ଆସ। ତାପରେ ଆମ ପାଖରେ ଗୋଟେ ବଢ଼ିଆ ଜିନିଷଟା ଅଛି। ଆମେ ଯାହା ପାଖରେ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟସ୍ ଦେଖୁଛୁ, ତାଙ୍କୁ ଆମେ ସ୍କଲାରସିପ୍ ଦେବା ପାଇଁ ଚେଷ୍ଟା କରୁଛୁ ଆଉ କିଛି ପ୍ରୋତ୍ସାହନ ରାଶି ମଧ୍ୟ ତାଙ୍କୁ ଦେଉଛୁ।
Thank you.
ଏଇଟା ତମର।
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା।
ବ୍ରହ୍ମପୁରର ଅନ୍ୟ ନାମ କ'ଣ?
Silk city.
Silk city କ'ଣ ପାଇଁ?
ସେଟା ସିଲ୍କ ଶାଢ଼ୀ ପାଇଁ ଫେମସ୍ ବ୍ରହ୍ମପୁର, ସେଥିପାଇଁ ତାକୁ ସିଲ୍କ ସିଟି ବ୍ରହ୍ମପୁର କୁହାଯାଏ।
କ'ଣ କରୁଛ ତମେ?
ସାର୍, ଗ୍ରାଜୁଏସନ୍ ବି ଚାଲିଛି ଆଉ ଜବ୍ ବି କରୁଛି।
ଜବ୍ କରୁଛ? କୋଉଠି?
Sir, forest department.
କ'ଣ କରୁଛ ଫରେଷ୍ଟ ଡିପାର୍ଟମେଣ୍ଟରେ?
ସାର୍, ନ୍ୟୁଲି ରିକ୍ରୁଟ୍ ହେଇଛି, 3 ମନ୍ଥ ହେଲା। Designation forest guard.
Forest guard.
Sir.
ତମକୁ ତ ଡରେଇକିନା ପଳେଇବେ।
ନା ସାର୍।
ଯେ ଚନ୍ଦନ କାଠ ଚୋର ଆମେ ଦେଖିଛୁ, ସେ ଡରେଇକି ତମକୁ ପଳେଇବେ। ଏବେ ମାଲକାନଗିରିରେ ଗୋଟେ ସେଇମିତି ଫରେଷ୍ଟରେ ଗୋଟେ ସିନେମାଟେ ସୁଟିଂ ହେଉଛି।
ସାର୍, ପୁଷ୍ପା 2।
ବାବା, ସେତିକି ହେଲେ ଓଡ଼ିଆ ଫିଲ୍ମ ବିଷୟରେ ଜାଣିଥାନ୍ତ, ତାହେଲେ ଆମେ ସବୁ ଧନ୍ୟ ହେଇଯାଇଥାନ୍ତୁ। ଜଙ୍ଗଲ ଭିତରେ ମିଳୁଥିବା ସ୍ପାଇସେସ୍ ଗୁଡ଼ିକର ନାଁ କୁହ।
ସାର୍ ଡାଲଚିନି, ଲବଙ୍ଗ, ବ୍ଲାକ୍ ପେପର।
ଆଚ୍ଛା, ତାହେଲେ ଆସ, ନେଇକି ଯାଅ।
Thank you sir.
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।